ଓମ୍ ହ୍ରିଂ ବଳଭଦ୍ରାୟ ନମୋ ନମଃ। ଓମ୍ ହ୍ରିଂ ବଳଭଦ୍ରାୟ ନମୋ ନମଃ। କେନ୍ଦ୍ରାପଡ଼ାରେ ପ୍ରଭୁ ବଳଦେବଙ୍କ ବଡ଼ ଠାକୁରଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଅଧମ ଦାସର। ଏଠି ବଳଦେବ ପ୍ରଭୁ ବସିଛନ୍ତି, ଅନନ୍ତ ମୂର୍ତ୍ତି, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଜାଣେ। ସେଠି ଯିଏ ଏଠି ଯିଏ। ମୋ ବଳରାମ ଦାସଙ୍କ ଭାଷାରେ, ତୋହ ତହିଁ ଦେଖ ମୁଁ ଉଦୟ ହୋଇଛି, ମୋ ତହିଁ ଅଛୁ ତୁଇ, ତୋହ ମୋ ଭାବ ବୁଝିଲେ ଅର୍ଜୁନ ଯୁଗତ ଅଣ୍ଟଇ ନାହିଁ। ତୋ ତହିଁ ଦେଖ ମୁଁ ଉଦୟ ହୋଇଛି, ମୋ ତହିଁ ଅଛୁ ତୁଇ, ତୋ ଭିତରେ ଯିଏ ମୋ ଭିତରେ ସିଏ, ଅହଂ ବ୍ରହ୍ମାସ୍ମି ତତ୍ତ୍ୱମସି ସ୍ୱୟଂ ଶିବ। ତେଣୁ ଏଇ ଭାବରେ ସମସ୍ତେ ଯିଏ ଜଗତରେ ଅଛି, ଛୋଟ ବଡ଼, କିଏ ପ୍ରଥମ ଶ୍ରେଣୀ ପାଠ ପଢ଼ୁଛି, କିଏ MA ପଢ଼ୁଛି, ଧୀରେ ଧୀରେ ଯିବେ। କିନ୍ତୁ ଦୁଃଖ ଲାଗେ ଯେ କେନ୍ଦ୍ରାପଡ଼ା ମହାପୁରୁଷଙ୍କ ବିଷୟରେ ଯେଉଁ ଯାହା ଲେଖିଛନ୍ତି, କେନ୍ଦ୍ରାପଡ଼ା, ଆଳି, କନିକା, ପଟ୍ଟାମୁଣ୍ଡାଇ, ଆପଣଙ୍କ ରାଜନଗର ପର୍ଯ୍ୟନ୍ତ ସେ ଅଞ୍ଚଳର ଗୋଟେ ଚକଡ଼ା ମଡ଼ାଣ ଅଛି, ଯେଉଁଟାକି ଆପଣମାନେ ଦେଖିବେ ସିଏ ହେଉଛନ୍ତି ଭଗବତୀ ମଣ୍ଡଳର ଗୋଟିଏ ଗୁପ୍ତ ଭଗବତୀ ମଣ୍ଡଳ ଶୁଭ ଚକଡ଼ା ମଡ଼ାଣ। ସେ ଚକଡ଼ା ମଡ଼ାଣରେ ବଳଦେବଙ୍କର ମହିମା ଅଛି। ବଳଦେବଙ୍କର ଗୋଟେ ଶ୍ରୀ ଯନ୍ତ୍ର, ବଳଭଦ୍ର ଯନ୍ତ୍ର ଅଛି, ତା ଭିତରେ ହୋମ୍ ହିଲିଂ ବୀଜ ରହିଛି। ବଳଦେବ ଯିଏ, ସିଏ ହେଉଛନ୍ତି ଶିବ, ସିଏ ହେଉଛନ୍ତି ବିରାଟ ପୁରୁଷ, ସିଏ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭାଇ। ତେଣୁ ତାଙ୍କୁ ରାଷ୍ଟ୍ରପତି ଜଗନ୍ନାଥ କରିଛନ୍ତି। କଥାରେ ଅଛି, ଆଗେ ଚାଲେ ବଳଭଦ୍ର ମଧ୍ୟ ଚାନ୍ଦ ଭୋଇ। କେନ୍ଦ୍ରାପଡ଼ାକୁ ବଳଦେବ ଠାକୁରଙ୍କର ଆଗମନ ଏଇଥିପାଇଁ ହେଇଥିଲା, କେନ୍ଦ୍ରାପଡ଼ାରେ କନ୍ଦରାସୁର ନାମକ ଏକ ରାକ୍ଷସକୁ ନିଧନ କରିବା ପାଇଁ ଏଇ ବଳଦେବ ସେଠିକି ଜଗନ୍ନାଥଙ୍କର ପଠେଇଲେ। କହିଲେ, ଭାଇ ତୁମେ ଯାଅ, ସେ କନ୍ଦରାସୁରକୁ ବିନାଶ କରିବ। ତା ନାଁ କେନ୍ଦ୍ରାପଡ଼ା। କନ୍ଦରାସୁରକୁ ମାରି ସେଇଠି କେନ୍ଦ୍ରାପଡ଼ାରେ ରହିବାରୁ ତା ନାଁ କେନ୍ଦ୍ରାପଡ଼ା ହେଲା ଏବଂ ସେଇ କେନ୍ଦ୍ରାପଡ଼ାରେ ବଳଦେବ ଠାକୁର ରହିଲେ। ତ କନ୍ଦରାସୁରର ଗୋଟିଏ ସୁନ୍ଦର ନିତ୍ୟ ସୁନ୍ଦରୀ କନ୍ୟା ଥିଲେ ସେଇଠି, ସିଏ ତାଙ୍କୁ ସମର୍ପଣ ହେଲେ, ବିବାହ ହେଲେ। ତେଣୁ ଯେଉଁ ବଳଦେବ ସେଇଠି ରହିଲେ। ବଳଦେବଙ୍କ କ୍ଷେତ୍ରକୁ ନେଇ ତାର ଚତୁଃପାର୍ଶ୍ୱରେ ବହୁତ ଗୁପ୍ତ ସ୍ଥାନ ଅଛି। ସେଠି ଆପଣ ଦେଖିବେ ସିଦ୍ଧାଙ୍ଗ ଚାରି ସିଦ୍ଧି ଅଛନ୍ତି, ଚାରି ଋଷି ଅଛନ୍ତି, ଚାରୋଟି ଗୁପ୍ତ ବଟ ଅଛି, ଗୋଟାଏ ଶ୍ରୀଯନ୍ତ୍ର ଓଙ୍କାର ଗୁପ୍ତ ରହିଛି। ସେ କ୍ଷେତ୍ରରୁ ଆପଣଙ୍କ ରାଜନଗର ପର୍ଯ୍ୟନ୍ତ ଗୋଟିଏ ରୋଡ଼ରେ ଗଲେ ଗୋଟେ ରୁଟ୍ ରୋଡ଼ ରହୁଛି ଯେ ଅରେ ଅରେହ, ଆପଣ ବୁଝିପାରିବେ ନାହିଁ, ସେ ଅରେ ଅରେହ ରାସ୍ତା ଗୋଟେ ଅଛି, ଯେଉଁଟାକି ଅସଂଖ୍ୟ ଭକ୍ତମାନଙ୍କର ପରିପୂର୍ଣ୍ଣତା ରହୁଛି। ଆଳି ମାଳିକା ସେଇ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ରହୁଛି ଆଳି ମାଳିକା। ଆଳିରେ ଥିଲା ବହୁତ ମାଳିକା। ବର୍ତ୍ତମାନ ଆପଣ କୁହନ୍ତି ଆଳି ମାଳିକା ଖେଳେଇଲେ ଗୋଟେ କଣ୍ଟା ବାହାରିଯିବ, କିନ୍ତୁ ସେ ଆଳିରେ ଥିଲା ମାଳିକା। ଆଳି ଓଳା ଭର ସୁଦାମ ତନ୍ତୁ ଗୋଟେ ଭକ୍ତ ନାଁ କହିଛନ୍ତି। ଆଳି ଠାରୁ କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ ଏ ଭିତରେ ବହୁତ ଲୀଳା ଏବଂ ରାଜନଗର ଦେଇ ଆପଣ ଦେଖିବେ ତା ଭିତରେ ବହୁତ କାର୍ଯ୍ୟ ରହିଛି। ଏବେ ବି ଦେଖୁଛୁ ବାବା ବାଇଆ ବାବାଙ୍କର ଜନ୍ମସ୍ଥାନ, ନାମାଚାର୍ଯ୍ୟ ବାଇଆଙ୍କର, ଠାକୁର ଅଭିରାମ ପରମହଂସଙ୍କର ସେ କ୍ଷେତ୍ରରେ ଅସଂଖ୍ୟ ଲକ୍ଷ ଲକ୍ଷ ଭକ୍ତ ପରିପୂର୍ଣ୍ଣ। କେନ୍ଦ୍ରାପଡ଼ାରେ ବହୁ ଧର୍ମର ସମ୍ମାନତା ମଧ୍ୟ ଘଟିଛି। କେନ୍ଦ୍ରାପଡ଼ା ଏକ ଗୁପ୍ତ, ମାନେ କନ୍ଦବଳନ୍ତେ ମଧୁ ମାନେ ମିଠା, ସେଠି ସବୁ ମିଠା ମିଠା ଅଛି। ତା ଭିତରେ ବହୁ ଭକ୍ତ ତତ୍ତ୍ୱ, ତଥ୍ୟ, ଜ୍ଞାନ, ବୈରାଗ ଜାଣିଛନ୍ତି, ଏକାକ୍ଷର ଅଣାକ୍ଷର ରାମତାରକା ଆଦି ଜାଣିଛନ୍ତି। ଗୃହରେ ଜନ୍ମ ହେଇଥିବେ, ଗୁପ୍ତରେ ଥିବେ। ଆପଣଙ୍କର ଚାରି ଦିଗରେ କାହା ଗୋଟିଏ ନାଁ କହିବେନି, ଏମିତି ଭକ୍ତ ଅଛନ୍ତି, ତାଙ୍କ ପାଖରେ ଅବଢ଼ା ବି ପହଞ୍ଚି ପାରିବ, ତୁଳସୀ ତାଙ୍କ ହାତକୁ ପଳେଇ ଆସୁଛି। ତାଙ୍କ ଆମେ ବି ଦେଖିଛୁ ନାଗ ଅନନ୍ତ ମଧ୍ୟ ଆସୁଛନ୍ତି, କିନ୍ତୁ ସେ ସୂକ୍ଷ୍ମ ଧଳା ନାଗ, ନାଲି ନାଗ, କଳା ନାଗ ବି ମଧ୍ୟ ସେଠିକି ଆସୁଛନ୍ତି, ଆମେ ଅନୁଭବ କରିଛୁ। ମୁଁ ଥରେ ଯାଉଥିଲି ସେଇ କେନ୍ଦ୍ରାପଡ଼ା ଦେଇ ଗାଡ଼ିରେ, ଗୋଟେ କଳା ନାଗ ଦେଖିଲି, ଆଉ କିଛି ବାଟ ଗଲା ପରେ ଗୋଟେ ପ୍ରଖଣ୍ଡ ଧଳା ନାଗ ବି ଦେଖିଲି। ସେ ଦୁଇ ଜଣ ପାସ୍ କଲେ, ଠିଆ ହେଲେ, କିନ୍ତୁ ଆପଣ ସେ ଠାକୁରଙ୍କ ଲୀଳା କେତେବେଳେ କେଉଁ ରୂପ, ଯେମିତି ମନ୍ଦିର ଆମର ଜଗନ୍ନାଥ ଦାରୁ ଖୋଳା ବେଳେ ନାଗ ବାହାରନ୍ତି, ଦେଖାନ୍ତି, ବହୁତ ଅଛି, କିନ୍ତୁ ସେ ସମସ୍ତଙ୍କୁ ବି ଦେଖାହେବେନି, ସମସ୍ତେ ଜାଣିପାରିବେନି। ଯିଏ ସେ ଗୁପ୍ତ ତତ୍ତ୍ୱ ମାଳିକାକୁ ଜାଣିଥିବ, ମହାପୁରୁଷଙ୍କର ଭେଦ ଯନ୍ତ୍ର, ଶୂନ୍ୟ ଯନ୍ତ୍ର, ନିରାକାର ଯନ୍ତ୍ର, ବିରାଟ ଯନ୍ତ୍ରକୁ ଜାଣିଥିବ, ଯୋଗମାୟା ମନ୍ତ୍ରକୁ ଜାଣିଥିବ, ତାକୁ ଜଣାବ। କିନ୍ତୁ ଯୋଗମାୟାଙ୍କର କଳା ମଧ୍ୟ ରହିବ ବଳଦେବଙ୍କ ଠାରେ। ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର। ଯେତେବେଳେ ଜଗନ୍ନାଥ କଳ୍କୀ ଅବତାର ହେବେ, ବଳଦେବ ରାଜା ବସିବ ସୁଧର୍ମା ସଭା ଯାଜପୁର ଠାର। ନାରଦ ମୁନି ଆସିବେ ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ତେଣୁ ବହୁ କିଛି ଘଟଣା ଏ କେନ୍ଦ୍ରାପଡ଼ାରେ ଗୁପ୍ତ ଅଛି। ଗୁପତ କେନ୍ଦ୍ରାପଡ଼ାଟି ସ୍ଥାନ ଅଟେ ଅମର ଭୂଇଁ, ସେ ସ୍ଥାନରେ ଲୀଳା ପ୍ରକଟ ହେବ କଳିକି ଚାହିଁ। ଜୟ ଜଗନ୍ନାଥ। ଆହୁରି ଅନେକ କଥା ଆପଣମାନଙ୍କ ପାଖରେ ପହଞ୍ଚିବ।